ଏଣିକି ପାଦରେ ନୁହେଁ, ପାଟ୍ରୋଲିଂ ପାଇଁ ଆରପିଏଫ୍ ଯବାନ ବ୍ୟବହାର କରିବେ ସେଗୱେ ଯାନ। ଲୁଟେରାଙ୍କୁ ଧରିବା ହେଉ ଅବା ଯାତ୍ରୀଙ୍କ ଅସୁବିଧା ବୁଝିବା ପାଇଁ ସେଗୱେ ଯଥାଶୀଘ୍ର ପହଞ୍ଚାଇବ। ପ୍ରଦୂଷଣମୁକ୍ତ ତଥା ବ୍ୟାଟେରୀ ଚାଳିତ ଏହି ଯାନ ଏବେ ଭୁବନେଶ୍ୱର ରେଳ ଷ୍ଟେସନରେ ଦେଖିବାକୁ ମିଳିବ। ପୂର୍ବତଟ ରେଳ ବିଭାଗ ପକ୍ଷରୁ 6ଟି ସେଗୱେ ଯାନର ସ୍ୱତନ୍ତ୍ର ଶୁଭାରମ୍ଭ କରାଯାଇଛି।
ସେଗୱେ ସହ ପେଟ୍ରୋଲିଂ କରିବେ ଆରପିଏଫ୍ ଯବାନ। ଚୋରି ଡକାୟତି ହେଉ ଅବା ଲୋକଙ୍କ କମ୍ପ୍ଲେନ୍, ସ୍ୱଳ୍ପ ସମୟରେ ଲୋକଙ୍କ ପାଖରେ ପହଞ୍ଚି ସମସ୍ୟାର ସମାଧାନ କରିବେ ଯବାନ। ଏଥିପାଇଁ ବ୍ୟାଟେରୀ ଚାଳିତ ଏହି ଦୁଇ ଚକିଆ ଯାନର ବ୍ୟବହାର କରାଯିବ। ଦେଶର ବିଭିନ୍ନ ରେଳ ଷ୍ଟେସନରେ ଏହି ସେଗୱେ ଯାନର ବ୍ୟବହାର ହେଉଥିବା ବେଳେ ଏବେ ଓଡ଼ିଶାରେ ପ୍ରଥମ ଥର ପାଇଁ ବ୍ୟବହାର ହେବ ସେଗୱେ ଯାନ। ଓଡ଼ିଶାର ପୁରୀ, ଭୁବନେଶ୍ୱର ଓ କଟକରେ ଚାଲିବ ସେଗୱେ। ଏଥିପାଇଁ ରହିଛି 6ଟି ସେଗୱେ ଯାନ। ଯାତ୍ରୀମାନେ 182 ହେଲ୍ପଲାଇନ୍ ନମ୍ବରରେ କଲ୍ କଲେ ସଙ୍ଗେ ସଙ୍ଗେ ସେଗୱେ ସହ ପହଞ୍ଚିବେ ଆରପିଏଫ୍ ଯବାନ। ଏଭଳି ଏକ ସ୍ୱତନ୍ତ୍ର ସୁବିଧା ଏବେ ଓଡ଼ିଶାର ରେଳ ଷ୍ଟେସନରେ ଦେଖିବାକୁ ମିଳିବ। ପୂର୍ବତଟ ରେଳ ବିଭାଗ ପକ୍ଷରୁ ଭୁବନେଶ୍ୱର 1 ନମ୍ବର ପ୍ଲାଟଫର୍ମରେ ସେଗୱେ ଭଳି ସ୍ୱତନ୍ତ୍ର ଯାନର ଶୁଭାରମ୍ଭ କରାଯାଇଛି।
सेगवे यहाँ पर इंट्रोड्यूस हम लोगों ने प्लेटफॉर्म पर इसलिए किया है कि गश्त लगाने में हमारे जवानों को आसानी होगी और स्पीड से गश्त लगा सकेंगे, किसी भी घटना स्थल पर स्पीड से जा सकेंगे। रिमोट कंट्रोल है, रिमोट से बड़े आराम से रोका और चलाया जा सकता है। कभी ज़रूरत पड़े तो जवान इसको अचानक छोड़ के रिमोट से ऑफ करके भाग भी सकता है किसी के पीछे।
ଆରପିଏଫ୍ ଯବାନଙ୍କ କାର୍ଯ୍ୟକୁ ସରଳ କରିବ ଏହି ଯାନ। ସେଗୱେ 3ରୁ 7 ଘଣ୍ଟା ଚାର୍ଜରେ 30 କିଲୋମିଟର ଚାଲେ, ଯାହାକୁ କଣ୍ଟ୍ରୋଲ କରିବ ରିମୋଟ। ସ୍ମାର୍ଟ ସିଟିର ଏହି ସ୍ମାର୍ଟ ସୁବିଧା ଏବେ ଆରପିଏଫ୍ ଯବାନଙ୍କୁ ଖୁସି କରିଛି।
तीन स्टेशनों को चुना, जिसमें भुवनेश्वर है, कटक है, पुरी है, जहां पर हमारे पैसेंजर्स की हमें हेल्प करने की बहुत ज़्यादा आवश्यकता महसूस हो रही थी कि इससे पेट्रोलिंग इंटेंसिफाई होगी और लोगों को मदद करने में हमें और ज़्यादा सहायता मिलेगी।
ପାଖାପାଖି 5 ଲକ୍ଷ ଟଙ୍କାର ସେଗୱେ ଯାନ ଉଦ୍ଘାଟିତ ହୋଇଥିବା ବେଳେ ଆଗାମୀ ଦିନରେ ଏହା ବେଶ୍ ସହାୟକ ହେବ ବୋଲି ଆଶା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅନିତା ଦାସ, MBC news.